ଆସି ପହଞ୍ଚିଛନ୍ତି ବିମାନ ବନ୍ଦରରେ ନବୀନ ପଟ୍ଟନାୟକ। ନବୀନଙ୍କୁ ସ୍ୱାଗତ ପାଇଁ ଜମିଛି ଭିଡ଼। ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ଅପେକ୍ଷାରେ କର୍ମୀ, ଶୁଭେଚ୍ଛୁ ଏବଂ ଅପେକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱର ଏୟାରପୋର୍ଟରେ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁମ୍ବାଇରୁ ଫେରିଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମୁମ୍ବାଇରୁ ଫେରିଛନ୍ତି ବିରୋଧୀ ଦଳ ନେତା। ସ୍ୱାଗତ ପାଇଁ ଅପେକ୍ଷାରେ ହଜାର ହଜାର ଶୁଭେଚ୍ଛୁ, କର୍ମୀ ଏବଂ ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖୁଥିଲେ ଚିତ୍ର, ଲଗାତାର ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବାର ଚିତ୍ର ମଧ୍ୟ ଆପଣ ଦେଖିଥିଲେ। ଭୁବନେଶ୍ୱର ଫେରିଲେ ନବୀନ, ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦୀର୍ଘ 21 ଦିନ ଧରି ସେ ମୁମ୍ବାଇରେ ରହିଥିଲେ। ଜୁନ୍ 20 ତାରିଖରେ ସେ ଯାଇଥିଲେ ମୁମ୍ବାଇ। ସର୍ଭାଇକାଲ ଆଥରାଇଟିସ୍ ରେ ଅସ୍ତ୍ରୋପଚାର ତାଙ୍କର ହେବାର ଥିଲା ଏବଂ ତାପରେ ସେ ସୁସ୍ଥ ହୋଇଥିଲେ, ଆଇସିୟୁ ରୁମ୍କୁ ସିଫ୍ଟ ହୋଇଥିଲେ। ତାପରେ ଆଜି ସେ ଫେରିଛନ୍ତି ଭୁବନେଶ୍ୱର ଏବଂ ଭୁବନେଶ୍ୱର ଫେରିବା ପରେ ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ଅପେକ୍ଷା କରିଥିଲେ ତାଙ୍କୁ ସ୍ୱାଗତ ପାଇଁ। ଫେରିଛନ୍ତି ନବୀନ, ଇଏ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଏବଂ ସିଧାସଳଖ ଅଧିକ ସୂଚନା ପାଇଁ ଆମେ ଯିବା, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଅପେକ୍ଷାର ଅନ୍ତ, ନବୀନ ଫେରିଛନ୍ତି, ଭୁବନେଶ୍ୱର ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ।
ଦୀପ୍ତି, ଦେଖନ୍ତୁ, ଅଲରେଡି ଚାର୍ଟାର୍ଡ ଫ୍ଲାଇଟ୍ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛି। ଅର୍ଥାତ୍ ଯୋଉ ଅପେକ୍ଷା ଥିଲା, ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଏୟାରପୋର୍ଟରୁ ସିଧାସଳଖ ଆସିବେ, ବାହାରକୁ ଆସିବେ। ବାହାରର ଦୃଶ୍ୟ ଯଦି ଆପଣ ଦେଖିବେ, ଦେଖିପାରୁଥିବେ, ବାହାରେ ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକେ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକକୁ ଫେରିବା ପାଇଁ। ଆଉ ଆପଣଙ୍କୁ କହି ରଖିବାକୁ ଚାହିଁବି, ଖୁବ୍ କମ ସମୟ ଭିତରେ, କାରଣ ଆମେ ବର୍ତ୍ତମାନ ଏୟାରପୋର୍ଟ ସାମ୍ନା ଯୋଉ ଗେଟ୍ରେ ବାହାରିବେ ସେ ଗେଟ୍ ସାମ୍ନାରେ ଅଛୁ। କିଛି ସମୟ ଭିତରେ ବର୍ତ୍ତମାନ ବାହାରିବେ, ନବୀନ ପଟ୍ଟନାୟକଙ୍କର ଗାଡ଼ି ଆସିବ, ଏୟାରପୋର୍ଟ ବାହାରକୁ ଆସିବ।